ହଁ,
ଠିକ୍ ଅଛି।
କୁହ।
ଆଜ୍ଞା ନମସ୍କାର, ମୁଁ ଚକ୍ରଧର ବିଶ୍ୱାଳ କହୁଛି, ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ ଆପଣମାନଙ୍କ ପାଇଁ ଖୁବ୍ ଜଲ୍ଦି ଆପଣମାନଙ୍କ ନିକଟରେ ଯେକୌଣସି ପଦବୀ ବାହାରୁ, ଷ୍ଟେଟ୍ ହେଉ କି ସେଣ୍ଟ୍ରାଲ୍, ଆପଣମାନଙ୍କୁ ଖୁବ୍ ଜଲ୍ଦି ଜଣାଉଛି ଚକ୍ରଧର ବିଶ୍ୱାଳ ଯେ ତୁମର ଅତି ପ୍ରିୟ ଚକ୍ର ଭାଇ। ଆପଣମାନଙ୍କୁ ଯେହେତୁ ବାହାରିଛି ଗୋଟେ କୋଷ୍ଟ ଗାର୍ଡ଼, ଯେଉଁଟାକି ଆମର ବାହାରିଛି ଏବେ ରିସେଣ୍ଟ ପୋଷ୍ଟ ବାହାରିଛି, ଯାହାର ପୋଷ୍ଟ 322 ପଦବୀ ବାହାରିଛି, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଆର କ୍ୱାଲିଫିକେସନ୍ ଦେଖନ୍ତୁ, 10th ମାଗିଛି ଅର୍ +2, ଆପଣ any stream, arts, commerce, science ଯାହା ରଖିଥିବେ ଆପଣମାନେ ପକାଇ ପାରିବେ। ଏବଂ ହାଇଟ୍ ଆର 157 ସେଣ୍ଟିମିଟର ମାଗିଛି। କିନ୍ତୁ ଆର ହେଉଛି ଫିଜିକାଲ ଦେଇଛି କେତେ? 1600 ମିଟର ରନିଂ କି 7 ମିନିଟ୍ ଦେଇଛି। ଆପଣମାନେ ଆରାମସେ ପ୍ରାୟ ପିଲାଙ୍କର ହେଇଯିବ। କିନ୍ତୁ ଏଜ୍ ଲିମିଟ୍ ଦେଖନ୍ତୁ, ଆର ଏଜ୍ ଲିମିଟ୍ ମାଗୁଛି କେତେ ଆଉ ଏବଂ ଫୁଲ୍ ଡିଟେଲ୍ ମୁଁ ଆପଣମାନଙ୍କୁ ଦେଉଛି। ଏଜ୍ ଲିମିଟ୍ 18ରୁ 27 ମାଗିଛି UR ମାନଙ୍କ ପାଇଁ। ସେଭଳି SC ST ପାଇଁ 5 ବର୍ଷ ମାଗିଛି, OBC ମାନଙ୍କ ପାଇଁ 3 ବର୍ଷ। ଫର୍ମକୁ ଆପଣମାନେ ଏଇ ଫର୍ମକୁ ଡାଉନଲୋଡ଼ କରି ପଠାଇବେ। ଆପଣମାନେ ଯେକୌଣସି ଫର୍ମ ଯେତେବେଳେ ପକାଇବେ, ଆପଣମାନେ ଫର୍ମ ଫାଷ୍ଟ ଯିବେ କମ୍ପ୍ୟୁଟର ସାଇବର କ୍ୟାମ୍ପ ଯିବେ, କମ୍ପ୍ୟୁଟର ଫାଷ୍ଟ ହେଉଛି ଫର୍ମ ଡାଉନଲୋଡ଼ କରି କାଢ଼ିବେ ଏବଂ ତାପରେ ଆପଣମାନେ ଫୁଲ୍ ଡିଟେଲ୍ ଆପଣମାନେ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସବୁ ଯେତିକି ଟୋଟାଲ୍ ଡିଟେଲ୍ସ ହେଉଛି ମାନେ ଭରିବେ। ତାପରେ ଆପଣମାନେ ଡିଟେଲ୍ସ ଗୋଟି ଗୋଟି ପଢ଼ିକି ଆପଣମାନେ ଯେତେବେଳେ ଫର୍ମ ଭରୁଛନ୍ତି, ପ୍ରାୟ ପିଲା ଭୁଲ ଭାଲ କରିଦେଉଛନ୍ତି। ତେଣୁକରି ଆପଣ କେଉଁଠି ଆଡ୍ରେସ୍ ଲେଖିବେ, କେଉଁଠି କ'ଣ ଲେଖିବେ, ଡିଟେଲ୍ସ କ'ଣ ଦେଇଛି, ଆପଣ ଡିଟେଲ୍ସ ପଢ଼ିକି ଜାଣିବେ। ଏବଂ ଆପଣମାନେ ଫୁଲ୍ ଡିଟେଲ୍ ଜାଣିବା ପାଇଁ ଆପଣମାନଙ୍କୁ ମୁଁ ଗୋଟେ ସାଇଟ୍ କରିଦେଉଛି, joinindiancoastguard.gov.in। ଏଇ ସାଇଟ୍ରେ ଆପଣମାନେ ଜାଣିଲେ, ଯଦି ସାଇଟ୍ ମାରିବେ, ଆପଣ ଫୁଲ୍ ଡିଟେଲ୍ ଜାଣିପାରିବେ। ତେଣୁକରି ଆପଣମାନଙ୍କୁ ଯେ ଏଇ ଯେଉଁ କୋଷ୍ଟ ଗାର୍ଡ଼ ବର୍ଷର ପ୍ରତି ବର୍ଷ ଦୁଇଥର ହିଁ ବାହାରିଥାଏ, ଥରେ ଜାନୁଆରୀ ବାହାରିଥାଏ ଏବଂ ଜୁନ୍ ଜୁଲାଇରେ ଆଉଥରେ ବାହାରିଥାଏ। ଏବଂ ଏଇ ଫର୍ମ ଦେଖନ୍ତୁ, ଏଇ ଫର୍ମ ଆବେଦନ ଡେଟ୍ 4 ଜାନୁଆରୀ 2022ରୁ 14 ଜାନୁଆରୀ 2022 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ଆପଣମାନେ ଖୁବ୍ ଜଲ୍ଦି ପକାନ୍ତୁ। ଏବଂ ଆର ଫାଷ୍ଟ ହେବ ରିଟିନ୍ ହେବ, ରିଟିନ୍ ଯେଉଁ ହେବ ଏବଂ ଆର ଫିଜିକାଲ ଦେଖନ୍ତୁ, 1.6 କିଲୋମିଟର ରନିଂ ହେବ ଆଉ ପୁଷଅପ୍ ଅଛି, ପୁଷଅପ୍ ମାରିବେ। ଏବଂ ମେଡ଼ିକାଲ ବି ବହୁତ ଆର ଅଛି, CRP, BSF ପୁଣି ମେଡ଼ିକାଲ ହେବ। ଏବଂ ଲାଷ୍ଟ ହେବ କ'ଣ ନା ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କୁ। ଏବଂ କେଉଁ କେଉଁ ପଦବୀରେ କେତେ କ'ଣ ପଦବୀ ବାହାରୁଛି, ମୁଁ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ନାଭିକ ଯେଉଁ ଆମର ବାହାରିଛି ନେଭିରେ ଯେଉଁ GD, ଯାହାକି ଯାହାର ଫୁଲ୍ ଫର୍ମ ଜେନେରାଲ ଡ୍ୟୁଟି, ସେଥିରେ ଟୋଟାଲ୍ ଭ୍ୟାକେନ୍ସି ଆସିଛି ଆମର 260 ଭ୍ୟାକେନ୍ସି ଆସିଛି। ଏବଂ ନାଭି ଡୋମେଷ୍ଟିକାଲ ବ୍ରାଞ୍ଚ, ସେଥିରେ ଆମର ଟୋଟାଲ୍ ଭ୍ୟାକେନ୍ସି ଆସିଛି କେତେ ନା 35ଟା। ସେଇଭଳି ନାଭିକର ମେକାନିକାଲ ଆସିଛି ଟୋଟାଲ୍ 13ଟା ପଦବୀ। ସେଇଭଳି ନାଭିକର ଇଲେକ୍ଟ୍ରିକାଲ ଯେଉଁମାନେ ପାସ୍ କରୁଛନ୍ତି, ସେମାନଙ୍କ ପାଇଁ ଟୋଟାଲ୍ ପୋଷ୍ଟ 9ଟା ଆସିଛି। ସେଇଭଳି ନାଭିକର ଇଲେକ୍ଟ୍ରୋନିକ୍, ସେଥିରେ ଆସିଛି ଟୋଟାଲ୍ 5ଟି ପଦବୀ। ଏବଂ ଆପଣମାନେ ଏଥିରେ ଦେଖନ୍ତୁ, ଯେଉଁ ଆପଣମାନଙ୍କୁ କହିଦେଲି, ଏଥିରେ ଯେକୌଣସି ଯେଉଁଥିରେ ଆପଣମାନଙ୍କର ଯେଉଁ ଧର ମେକାନିକାଲ ପିଲା କି ଇଲେକ୍ଟ୍ରିକାଲ ପିଲା, ଯେଉଁଥିରେ ଆପଣଙ୍କର ଏକ୍ସପେରିଏନ୍ସ ଅଛି, ସେଇଥିରେ ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଆପଣମାନେ ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ଆପଣମାନେ ଫର୍ମ ଆପ୍ଲାଏ କରିବା ପୂର୍ବରୁ ଆପଣ କେବଳ ଓନ୍ଲି ଫର୍ ୱାନ୍ ପୋଷ୍ଟକୁ ଆପଣ ଆବେଦନ କରିବେ। ଆପଣ ଯେଉଁ ଅପସନ୍ ଦେଇଥିବ କେଉଁ ପଦବୀରେ ଆବେଦନ କରିବେ, ଧର ଆପଣମାନଙ୍କର ଇଲେକ୍ଟ୍ରିକାଲର ଏକ୍ସପେରିଏନ୍ସ ଅଛି, ଆପଣମାନେ ସେଠି ଇଲେକ୍ଟ୍ରିକାଲ ଲେଖିବେ। ଯଦି ଆପଣମାନେ GD ଉପରେ ଯିବାକୁ ଚାହୁଁଛନ୍ତି ଜବ୍ କରିବା ପାଇଁ, ଆପଣ ସେଠି GD ଲେଖିବେ। ଦେଇଥିବ ବ୍ରାଞ୍ଚ ଦେଇଥିବ, ଆପଣଙ୍କର ନେମ୍ ଲେଖିବେ। ନେମ୍ ପରେ ତଳେ ଯେଉଁ ଦେଖିଥିବ ନେମ୍ ଅଫ୍ the post, ଆପଣ କେଉଁ ପୋଷ୍ଟ ପାଇଁ ଇଲିଜିବିଲିଟି କରିବେ। ଆପଣମାନଙ୍କର ଧର ଇଲେକ୍ଟ୍ରିକାଲ ଯିବେ କି ମେକାନିକାଲ ଯିବେ କି ଇଲେକ୍ଟ୍ରିକାଲ ଯିବେ କି GDରେ ଯିବେ, ଏନି ହାଉ ଯେଉଁଥିରେ ଯିବେ, ଆପଣ only for one post click କରିବେ। ଆପଣମାନେ ଯଦି ସବୁରେ କ୍ଲିକ୍ କରିବେ, ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ। ସେଥିପାଇଁ ଆପଣମାନେ ଓନ୍ଲି ଫର୍ ୱାନ୍ ପୋଷ୍ଟରେ କ୍ଲିକ୍ କରିବେ ଏବଂ ସେଇଠି ଅପସନ୍ରେ ଅଫଲାଇନ୍ ପକାଇବା ପୂର୍ବରୁ ଆପଣ ଧ୍ୟାନ ଦେଇକି ଲେଖିବେ। ଆପଣଙ୍କ ପାଖରେ ଥିବ ମେକାନିକାଲ, ଆପଣଙ୍କର ଇଚ୍ଛା ଥିବ, କିନ୍ତୁ ଆପଣ ଲେଖିଦେଇଥିବେ ଡୋମେଷ୍ଟିକ୍ ବ୍ରାଞ୍ଚ, ତ ସେଇ ଡୋମେଷ୍ଟିକ୍ ବ୍ରାଞ୍ଚରେ ଆପଣ ଜବ୍ କରିବେ। ସେଥିପାଇଁ ଧ୍ୟାନ ଦେଇକି ଆପଣ ଫର୍ମ ଫିଲ୍ଅପ୍ କରିବେ ଏବଂ ଏ ଫର୍ମକୁ ଆପଣ ଅଫଲାଇନ୍ରେ ପକାଇବେ। ଏବଂ ମୋର ଆଉ କିଛି ନେକ୍ସଟ ଯେଉଁ କିଛି ଆପଣମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଆଉ ଥରେ ରିପିଟେସନ୍ କରୁଛି। ଏହାର ୱେବସାଇଟ୍ ହେଉଛି joinindiancoastguard.gov.in। ଏହି ସାଇଟ୍ ମାରିଲେ ଆପଣ ଡିଟେଲ୍ସ ଫୁଲ୍ ଇନଫର୍ମେସନ୍ ପାଇଯିବେ। ଏବଂ ଏବେଠୁ ଆମର ଫର୍ମ ଆବେଦନ ହୋଇସାରିଛି। ଏବଂ ଏଇ ଯେଉଁ ପୋଷ୍ଟ 322 ଭିତରେ ମୁଁ ଆଶା କରୁଛି ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ ଯେଉଁମାନଙ୍କର ଯେତେ ଅଛି, ଆପଣମାନେ ନିହାତି ଜବ୍ ପାଇବେ। ସେଥିପାଇଁ ଏବେଠୁ ରିଟିନ୍ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ଲାଷ୍ଟର ମୁଁ କହିଲି, ଯଦି ଆପଣମାନଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ର, ରେସିଡେଣ୍ଟ କି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସେଗୁଡ଼ାକ ଯେଉଁମାନେ କରିନାହାନ୍ତି, ତୁରନ୍ତ କରିନିଅନ୍ତୁ। ଏବଂ ବିଶେଷ କରିକି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖୁଛନ୍ତି ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, OBC ହେଉ କି SC ହେଉ କି ST ହେଉ, ଆପଣମାନଙ୍କୁ ଦେଖନ୍ତୁ, ଫର୍ମ ଯେ ପକାଇବା ପୂର୍ବରୁ ଆପଣ ଧର ଗୋଟେ ST ପିଲା ହେଇଥିବେ, ଆପଣ ST certificate ଦେଇନଥିବେ, କିନ୍ତୁ ଆପଣ ଜେନେରାଲ ଯିବେ, କିନ୍ତୁ ଆପଣ ଚାକିରି ପାଇଁ ଇଲିଜିବିଲିଟି ହେଇପାରିବେ ନାହିଁ। ସେଥିପାଇଁ SC କି ST କି OBC, ଯେକୌଣସି ଆପଣଙ୍କର ଯେଉଁ କୋଟା ହେଇଥିବ, ସେଇ କୋଟାର ସାର୍ଟିଫିକେଟ୍ ଦେବେ। ଏବଂ ତା ସହିତ ଆପଣ ଯେଉଁ ବ୍ରାଞ୍ଚ ପାଇଁ ପକାଇବେ, ମାନେ ମେକାନିକାଲ କି ଇଲେକ୍ଟ୍ରିକାଲ ପାଇଁ, ସେଇଟା ଆପଣ ଭଲସେ ଫିଲ୍ଅପ୍ କରିବେ। ଏବଂ ତା ସହିତ ଆପଣମାନେ ଟିକେ ଫିଜିକାଲ କରନ୍ତୁ। 1600 ମିଟର ରନିଂ 7 ମିନିଟ୍ ଦେଉଛି, ଆରାମସେ ପ୍ରାୟତଃ ହେଇଯିବ, ସବୁ ପିଲାଙ୍କର ହେଇଯିବ। ତଥାପି ଟିକେ ପ୍ରାକ୍ଟିସ୍ କରନ୍ତୁ ଏବେଠୁ।
ଆଉ କିଛି ମୋର କିଛି କହିବାର ନାହିଁ। ଏବଂ ଏଇ ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଆଉ ମୁଁ ବିଶେଷ କିଛି କହୁନାହିଁ। ଆପଣମାନେ ଏଇ ଦେଖନ୍ତୁ, ନେଭିରେ ଯେଉଁମାନଙ୍କର ଆଶା ଭରସା ରଖିଥିଲେ କେବେ କ'ଣ ବାହାରିବ, ଏଇ ପୋଷ୍ଟ ଆପଣଙ୍କୁ ଜଣେଇଦେଲି, ବାହାରି ଯାଇଛି। ଏବଂ ବର୍ଷରେ ଦୁଇଥର ବାହାରେ ଏବଂ ଯେଉଁ ପଦବୀରେ ପକାଇ ଗୋଟିଏ କେବଳ କ୍ଲିକ୍ କରିବେ। ଏଇଟା ମୁଁ ଆପଣଙ୍କୁ ରିପିଟେସନ୍ ବାରମ୍ବାର କରୁଛି। ଏବଂ ଆପଣ କାଷ୍ଟ ସାର୍ଟିଫିକେଟ୍ ଧ୍ୟାନ ଦେଇକି ଦେବେ ଏବଂ ତା ସହିତ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ବି ମାଗିଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ତେଣୁକରି ତା ସହିତ ଫଟୋ ଯେତେ ପିସ୍ ମାଗିଥିବ, 4 ପିସ୍ କି 2 ପିସ୍, ଆପଣ ଭଲସେ ଡିଟେଲ୍ ପଢ଼ିବେ, ପଢ଼ିକି ଫର୍ମ ଫିଲ୍ଅପ୍ କରିବେ ଏବଂ ଅଫଲାଇନ୍ରେ ପକାଇବେ। ଏବଂ ଅଫଲାଇନ୍ରେ ପକାଇ ସାରି ଆପଣ ରିଟିନ୍ ପ୍ରିପେୟାର ହୁଅନ୍ତୁ ଏବଂ ତା ସହିତ ଫିଜିକାଲ୍ ପ୍ରିପାରେସନ୍ ହୁଅନ୍ତୁ। ଏବଂ ମୁଁ ଦେଖନ୍ତୁ ଆପଣମାନଙ୍କୁ କହୁଛି, କିନ୍ତୁ ଗୋଟେ ଯଦି ଇଣ୍ଟରଭ୍ୟୁ ଦେଇକି ଆପଣ ହାରାସମେଣ୍ଟ ହେଉଛନ୍ତି କି ଆପଣଙ୍କୁ କେହି କିଛି କହୁଛନ୍ତି, ଆପଣ ସେମିତି ହାରାସ ହେଇକି ପଛଘୁଞ୍ଚା ଦେବେ, ଆମ ଲାଇଫ୍ର ଆଗକୁ ଯାଇପାରିବେନି। ତେଣୁକରି ଆପଣମାନେ ଯଦି ଥରେ ଫାଷ୍ଟ ଫେସ୍ କରୁଛନ୍ତି ପ୍ରଥମେ ରିଟିନ୍, ନାଭାଲ ହେଉ କି ଆର୍ମି ହେଉ କି ଯେକୌଣସି ହେଉ, ତାହେଲେ ନେକ୍ସଟ ଇଭେଣ୍ଟ ପାଇଁ ଆପଣ ଜାଣିନେବେ ଯେ ମୁଁ ଯେଉଁ ଫାଷ୍ଟ ଟାଇମ୍ ରିଟିନ୍ ଦେଲି ଯେ କେଉଁ ପ୍ରୋସେସ୍ର ଏବଂ କ'ଣ କ'ଣ ପଡ଼ୁଛି। ସେଇ ଅନୁସାରେ ଆପଣ ନେକ୍ସଟ ପାଇଁ ଯେଉଁ ଏଇ 6 ମାସ ଥରେ ବାହାରୁଛି, ଆପଣ ଧର ଏବେ ଜାନୁଆରୀରେ ବାହାରିଛି, ଧର ଭାବି ଦିଅନ୍ତୁ ପୁଣି ଜୁନ୍ରେ କି ଜୁଲାଇରେ ବାହାରିବ, ପୁଣି ସେଇ ଟାଇପ୍ରେ ହିଁ କ୍ୱେଶ୍ଚନ୍ ଆସିବ, କ୍ୱେଶ୍ଚନ୍ ଚେଞ୍ଜ ନାହିଁ, ସେଇ ଟାଇପ୍ରେ ଆପଣ ଆସିବ। ସେଥିପାଇଁ ଆପଣମାନେ ବ୍ୟସ୍ତ ବିବ୍ରତ ନ ହୋଇକି ଯଦି ଥରେ ଫେଲ୍ ହେଉଛନ୍ତି, ସେକେଣ୍ଡ ଟାଇମ୍ ନିହାତି ଆପଣ କ୍ୱାଲିଫାଏ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଏ ଚକ୍ର ଯଦି ଯେଇ ଭିଡ଼ିଓ ମାଧ୍ୟମରେ ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।